ଜଗନ୍ନାଥ, ଜୟ ପ୍ରଭୁ ଲୋକନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଥା ଆପଣମାନେ ଶ୍ରବଣ କରୁଥିଲେ। ଏ ଶ୍ରୀକ୍ଷେତ୍ରରେ ଶିବ ଉପାସନା କିପରି ଭାବରେ କରାଯାଇଥାଏ, କିପରି ଭାବରେ ଶିବ ବିରାଜମାନ ଅଛନ୍ତି, ତାହା ମଧ୍ୟ ଶୁଣୁଥିଲେ। ବଡ଼ ଭାଇ କହୁଥିଲେ, କଥା ଗୋଟିଏ ଆସିଥାଏ, ଲୋକନାଥ ଶିବଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏହି ନ୍ୟାୟରେ ମହାପ୍ରଭୁ ବିରାଜମାନ କରିଛନ୍ତି ଲୋକନାଥ ଶିବଯସ୍ୟ। ଏପଟେ ଜଗନ୍ନାଥ ଆଉ ଲୋକନାଥ। ସବୁ ଟେଲିଭିଜନ ମାଧ୍ୟମରେ ଆଜି ଆପଣ ଦେଖୁଥିବେ କେବଳ ଲିଙ୍ଗରାଜଙ୍କର ଦୃଶ୍ୟ, କିନ୍ତୁ ଗୋଟିଏ ମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଜଗନ୍ନାଥରେ ଯାହାକି ଲୋକନାଥଙ୍କର କଥା, ଲୋକନାଥଙ୍କର ଦୃଶ୍ୟ, ଯାହାକି ଲୋକମାନଙ୍କର ନାଥ ଲୋକନାଥ, ଲୋକ ଅର୍ଥାତ୍ ମଣିଷମାନେ, ମଣିଷମାନଙ୍କର କଥା, ସେଇ ଲୋକନାଥଙ୍କର କଥାକୁ ଶ୍ରବଣ ସହିତ ଦେଖୁଛନ୍ତି କିପରି ଭାବରେ। କାହିଁକି ନା ଯେତେ ମଧ୍ୟ ଶିବ ମନ୍ଦିର ଯେଉଁଠାରେ ଅଛି ମଧ୍ୟ ଜାଗର ପଡ଼ିଆ କେଉଁଠି ନାହିଁ। ଏ ସାରା ବ୍ରହ୍ମାଣ୍ଡରେ ଆପଣ ଦେଖିବେ ଜାଗର ପଡ଼ିଆ କେବଳ ଯଦି କେଉଁଠାରେ ଅଛି, ସେ ହେଉଛନ୍ତି ଶ୍ରୀକ୍ଷେତ୍ରରେ। ଆଉ ପାର୍ବତୀ ସାଗର ମଧ୍ୟ ଏଇଭଳି ସାଗର କେଉଁଠାରେ ନାହିଁ, କେବଳ ସାଗର ମଧ୍ୟ ସେ ମହାପ୍ରଭୁ ଲୋକନାଥଙ୍କର ପାଖରେ ଅଛନ୍ତି। ୟା ଭିତରେ ଆସିଥାଏ ଏ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ, ଯେଉଁଠାରେ ପଞ୍ଚମହାଦେବ ଅଛନ୍ତି, ଜମ୍ବେଶ୍ୱର ଅଛନ୍ତି, ଲୋକନାଥ ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି, ତା ସହିତ କପାଳ ମୋଚନ, ତା ସହିତ ନୀଳକଣ୍ଠେଶ୍ୱର ମଧ୍ୟ ଅଛନ୍ତି। ଏ ପଞ୍ଚ ମହାଦେବଙ୍କର ମଧ୍ୟ ଆଜି ଭଲ ଭାବରେ ପୂଜା ଅର୍ଚ୍ଚନା ସହିତ ସେଠାରେ ମଧ୍ୟ ଉତ୍ସବ ପାଳିତ ହେଇ ଆସୁଛି ଆଉ ହୋଇଥାଏ ମଧ୍ୟ। କାରଣ ଆଜି ଯେଉଁଭଳି ଦିବସ, ଯେଉଁ ଦିବସରେ ମହାପ୍ରଭୁଙ୍କର ଏଇ ଯେଉଁ କଥା ଆସିଥାଏ ଉଜାଗର ରହିବା ପାଇଁ, ସେଇ କଥା ମାର୍କଣ୍ଡ ପୁରାଣରେ କହିଛନ୍ତି, କାଳରାତ୍ରିର ମହାରାତ୍ରି ମୋହରାତ୍ରି ସଦାରୁଣା। ଏଇ ଯେଉଁ ରାତ୍ରି କଥା କୁହାଗଲା, ତା ଭିତରେ ମୋହରାତ୍ରି, କାଳରାତ୍ରି, ତାପରେ ମହାରାତ୍ରି। ଏ ମହାରାତ୍ରି ଆଜିର ଦିନକୁ ଆପଣମାନେ ମଧ୍ୟ ସମସ୍ତେ ଅନେଇ ବସିଥାନ୍ତି ଭକ୍ତମାନେ, କେତେବେଳେ ଆସିବ ମହାରାତ୍ରି, କେତେବେଳେ ଆସିବ ମୋହରାତ୍ରି, କେତେବେଳେ ଆସିବ କାଳରାତ୍ରି, ଅନେଇ ବସିଥାନ୍ତି ସାଧକମାନେ ସାଧନା କରିବା ପାଇଁ। ଇଏ ଗୋଟିଏ ଗୋଟିଏ ସାଧନାର ସ୍ଥଳରେ ବସିଛନ୍ତି ସମସ୍ତେ, ଦୀପଟିଏ ଜ୍ୟୋତିଟିଏ ଡାଳି ଦେଇ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ। ମନ ଭିତରେ କଳ୍ପନା ଜଳ୍ପନା, ତା ଭିତରେ କେତେ ଆଶା ଅସୁମାରୀ ମଧ୍ୟ ଥାଏ। ଆଶା ପ୍ରାପ୍ତି ହେବା ପାଇଁ ମହାପ୍ରଭୁଙ୍କୁ ଆଶା ମଧ୍ୟ ଥାଏ, ରୋଗ ଦୂରୀଭୂତ କରିବା ପାଇଁ ଆଶା ଥାଏ, ମାନସିକ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଆଶୁତୋଷ ଯାହାଙ୍କର ନାମ। କଥା ବହୁତ, କାହିଁକି ନା ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ ତା ଭିତରେ ବିଭିନ୍ନ ପ୍ରକାରର କଥା। ସେଇ ଯେତେବେଳେ ପଞ୍ଚ ମହାଦେବଙ୍କର କଥା, ସେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି ପାଞ୍ଚଟି ଜାଗାରେ। ଯେପରି ଭାବରେ ପଞ୍ଚଭୂତ ପଞ୍ଚୁ ପାଣ୍ଡବ ମଧ୍ୟ ବିରାଜମାନ କରିଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏଠାରେ ବିରାଜମାନ କରିଛନ୍ତି ପଞ୍ଚଦେବତା ହିସାବରେ। କ'ଣ ନା ଯିଏ ମହାପ୍ରଭୁ ହେଉଛନ୍ତି ବଡ଼, ଯେ ଜ୍ୟେଷ୍ଠ ପାଣ୍ଡବ ବୋଲି ଯାହାଙ୍କୁ କୁହାଯାଇଥାଏ, ସେ ହେଉଛନ୍ତି କିଏ ନା ମହାପ୍ରଭୁ ହେଉଛନ୍ତି ଜମ୍ବେଶ୍ୱର, ହେଉଛନ୍ତି ଜ୍ୟେଷ୍ଠ ପାଣ୍ଡବ। ତାଙ୍କର କେଉଁଠାରେ ନା ସିଏ ମଧ୍ୟ ରହିଛନ୍ତି, ବିରାଜମାନ କରିଛନ୍ତି ହରଚଣ୍ଡୀ ସାହିର ଅନ୍ତିମ ପ୍ରଦେଶରେ, ସେଠାରେ ମଧ୍ୟ ବିରାଜମାନ ହୋଇ ପୂଜା ପାଉଛନ୍ତି। ଦ୍ୱିତୀୟ ପାଣ୍ଡବ ଯାହାଙ୍କୁ କୁହାଯାଇଥାଏ ଲୋକନାଥ ବୋଲି, ଲୋକନାଥର କ୍ଷେତ୍ରସ୍ଥଳୀ ମଧ୍ୟ ଆପଣ ଦେଖୁଛନ୍ତି। ଦ୍ୱାର ସମ୍ମୁଖରେ କିପରି ଭାବରେ ରୁଣ୍ଡୀଭୂତ ହୋଇ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଜାଗର ଦୀପ ଜାଳୁଛନ୍ତି। ତା ସହିତ ସମସ୍ତେ କିପରି ଭାବରେ ଏ ଜାଗା ହେଉଛି ଲୋକନାଥଙ୍କର ସ୍ଥାନ। ଆଉ ଗୋଟିଏ ସ୍ଥାନ ତୃତୀୟ ପାଣ୍ଡବ ହେଉଛନ୍ତି ଅର୍ଜୁନ, ଯାହାଙ୍କୁ କୁହାଯାଇଛି ମାର୍କଣ୍ଡେଶ୍ୱର। ସେ ମାର୍କଣ୍ଡେଶ୍ୱର ସାହିରେ ବିରାଜମାନ କରି ତାଙ୍କର ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ ସେଠାରେ ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ରୁଣ୍ଡୀଭୂତ ହୋଇ ଉପାସନା କରୁଛନ୍ତି। ସେଠାରେ ବସି କପାଳ ମୋଚନଙ୍କର ପାଖରେ, ସେ ପୁଣି ମନ୍ଦିର ଠାରୁ ପ୍ରାୟତଃ ପାଖରେ ସମ୍ପୂର୍ଣ୍ଣ ଭାବରେ ପାର୍ଶ୍ୱବର୍ତ୍ତୀ ଯଦି କିଏ ଅଛନ୍ତି, ସେ କପାଳ ମୋଚନ, ସେଠାରେ ମଧ୍ୟ ବିରାଜମାନ ସମସ୍ତେ ସାଧକ। ମହାପ୍ରଭୁ ମଧ୍ୟ ଆଜି ଉତ୍ସାହ ପାଳନ ହେଉଛି। ତା ସହିତ ନୀଳକଣ୍ଠେଶ୍ୱର ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କର ପାଖରେ ମଧ୍ୟ ବିରାଜମାନ ଅଛନ୍ତି। ସେଇଠାରେ ମଧ୍ୟ ମହାପ୍ରଭୁଙ୍କର ଉପାସନା ଚାଲୁଛି। ଏଇ କ୍ଷେତ୍ରରେ ଆସିଥାଏ ଲିଙ୍ଗଙ୍କର ଉତ୍ପତ୍ତି କିପରି ଭାବରେ ହୋଇଛି। ପୁନଶ୍ଚ ଶିବ ବ୍ରହ୍ମାଙ୍କର ଯେଉଁ କଥୋପକଥନ ମଧ୍ୟରେ ଶିବ ଆପଣାର ବ୍ରହ୍ମତ୍ୱ ତଥା ତ୍ରିଭାଗକୁ କିପରି ଭାବରେ ବିଭକ୍ତ କରିଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ତାହା ଏଠାରେ କୁହାଯାଇଛି ଯେ ତାହା ହେଲା ଶିବଙ୍କ ଠାରୁ ଶୁଣୁଥିବା ଆପଣା ଭେଦକୁ ବ୍ରହ୍ମା ଜଗନ୍ମାତା ପାର୍ବତୀଙ୍କୁ ଶୁଣାଇ ଅଛନ୍ତି। ବ୍ରହ୍ମା କହୁଛନ୍ତି ଯେ ହେ ପାର୍ବତୀ, ଏକଦା ଅଣ୍ଡ ସ୍ଫୁରିତ ଏହି ବ୍ରହ୍ମ ହଠାତ୍ ଖେଦ ଭେଦ ହୋଇ ତ୍ରିଭାଗରେ ବିଭକ୍ତ ହୋଇଗଲା। ତହିଁରୁ ମୁଁ ଅର୍ଥାତ୍ ଶିବ, ବ୍ରହ୍ମା ଓ ବିଷ୍ଣୁଙ୍କର ଜାତ ହେଲୁ। ଏମାନଙ୍କ ମଧ୍ୟରୁ ମହାପ୍ରଭୁ ନିଜେ କହୁଛନ୍ତି ଅନ୍ତର୍ଭୁକ୍ତ ହୋଇଗଲୁ। ତେଣୁ ବ୍ରହ୍ମା ଓ ବିଷ୍ଣୁ ଦୁଇ ଜଣ ରହିଗଲେ। ପରେ ଏ ଦୁଇ ଜଣଙ୍କର ମଧ୍ୟରେ କିଏ ବଡ଼ କିଏ ସାନ କିଏ ତୁମୁଳ ବିବାଦ ଜାତ ହେଲା। ଯେଉଁ କଥା ବଡ଼ ଭାଇ ମଧ୍ୟ କହୁଥିଲେ ଯେ କି କେତକୀ ଫୁଲର କଥା, ସେଇ କଥା ଏମାନଙ୍କ ମଧ୍ୟରେ ଆରମ୍ଭ ଆନ୍ତର୍ଜାତିକ ହୋଇଗଲା। ତେଣୁ ବ୍ରହ୍ମା ଓ ବିଷ୍ଣୁ ଦୁଇ ଜଣ କହିଲେ। ପରେ ଏଇ ଦୁଇ ଜଣଙ୍କର ମଧ୍ୟରେ ଏକ ବଡ଼ ସାନ କିପରି ତୁମ୍ବୁଳ ବିବାଦ ଜାତ ହେଲା, ତହିଁରୁ ଏକ ବିବାଦ ସମାଧାନ ପାଇଁ ଅର୍ଥାତ୍ ନିଜେ ଶିବ ମଧ୍ୟ ଭାଗସ୍ଥ ସ୍ୱୟଂ ଲିଙ୍ଗ ସ୍ୱରୂପରେ ଜାତ ହୋଇ ଉଭୟଙ୍କର ମଧ୍ୟରେ ଜାତ ବିବାଦକୁ ସାଧାରଣ କରି ସମାଧାନ କରିଥିଲେ। ଆତ୍ମ ତ୍ରିଭୁବନ ଏକମାତ୍ର ଆମ୍ଭ ଭିନ୍ନା ଭିନ୍ନ ନୁହେଁ। ଶିବ ସେ ଶିବେନ ସ୍ୱୟମେବାଦ୍ୟାଭୂତಂ ସନାତନଃ ତୀର୍ତ୍ୱା ଦୁର୍ଡಂ କପାଳಂ ତୋ ତତୋ ଭେଦ୍ୟಂ ତ୍ରିଦଗଦଃ। ଅହಂ ବ୍ରହ୍ମା ଗୁରୁ ବିଷ୍ଣୁ ଶିବସ୍ତୋର୍ଧେ ତତଃ ଅଗ୍ରଜାଗବରಂ ମୃତ୍ୟୁଭ୍ୟାಂ ବିବାଦಂ ପରମୋ ଦିବ୍ୟಂ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ସମସ୍ତଙ୍କର ବିମୋଚନ ହୋଇଗଲା। ସେଥିପାଇଁ ତ ଲିଙ୍ଗରାଜଙ୍କୁ ସେଇଭଳି ଭାବରେ ପୂଜା କରାଯାଇଥାଏ। ସେଠି ସେଇଠି ଏଠାରେ ମଧ୍ୟ ସେଇଭଳି ଭାବରେ ଶିବଙ୍କୁ ମଧ୍ୟ ପୁରା ପୂଜା କରାଯାଇଥାଏ। ଆମୂଳಂ ସ୍ଫଟିକାବର୍ଦ୍ଧಂ ମଧ୍ୟେ ଦ୍ରବିଡ଼ ସନ୍ନିଭିମ୍ ପଦ୍ମରାଗಂ ସମାକୀର୍ଣ୍ଣಂ ଚ ଜ୍ୱାଳନ୍ତಂ ତେଜସାନିତ। କୁହାଯାଇଛି ଯେ ତିନି ବର୍ଣ୍ଣର ପ୍ରକାଶିତ ଲିଙ୍ଗ ସମୁଦାୟତ୍ୟ ଏକ ମହାନ କାଳ ଶିର ଶିର ଭାବରେ ସ୍ଥାପିତ ହେଲା, ତାହା ହିଁ ମହାପ୍ରଭୁଙ୍କର ଲିଙ୍ଗ ଭାବରେ ବିରାଜମାନ କରିଛନ୍ତି। ଯାହାଙ୍କର ଆଦ୍ୟ ପୂଜା ଯଦି କେଉଁଠାରେ କିଛି ହୋଇଥାଏ, ସେ ହେଉଛନ୍ତି ଲିଙ୍ଗରଙ୍କର ପୂଜା, ଯାକି କୁହାଯାଇଛି ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ପ୍ରଣମାମି ସଦା ଶିବଲିଙ୍ଗମ। ମହାପ୍ରଭୁ ଲିଙ୍ଗ ରୂପରେ ପ୍ରକଟ ହୋଇ ସେଠାରେ ସମସ୍ତଙ୍କର ପୂଜାର୍ଚ୍ଚନା ଗ୍ରହଣ କରିଥାନ୍ତି, ସମସ୍ତ ପ୍ରକାର ଦ୍ରବ୍ୟକୁ ଗ୍ରହଣ କରିଥାନ୍ତି। ଦେଖନ୍ତୁ, ଆଶୁତୋଷ ମହାପ୍ରଭୁ ଶିବ ଯାହାଙ୍କୁ କୁହାଯାଇଛି, ସେ ସଦା ସର୍ବଦା ଶାନ୍ତ ମୂର୍ତ୍ତିରେ ବିରାଜମାନ କରିଥାନ୍ତି। ତାଙ୍କୁ ଦର୍ଶନ କରିଦେଲେ ସବୁକିଛି ସତ୍ୟମ ଶିବମ ସୁନ୍ଦରମ, ସେ ସତ୍ୟରେ ଆଉ ସୁନ୍ଦରରେ ଆଉ କ'ଣ ସତ୍ୟମ ଶିବ, ଶିବ ଅର୍ଥାତ୍ ମଙ୍ଗଳରେ ମଙ୍ଗଳ ମଧ୍ୟ। ସେଇଥିପାଇଁ ତ ତାଙ୍କର ନାମ ହେଉଛି, ତାଙ୍କର ନାମକୁ ଧରିଦେଲେ ମଙ୍ଗଳ ଜାତ ହୋଇଯାଇଥାଏ। କିନ୍ତୁ ଏଠାରେ ପଞ୍ଚୁ ପାଣ୍ଡବଙ୍କର ଯେଉଁ କଥା ଆସିଥାଏ, ସେ ପଞ୍ଚୁ ପାଣ୍ଡବ ସମ୍ପୂର୍ଣ୍ଣ ବିରାଜମାନ କରି ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ପଞ୍ଚୁ ପାଣ୍ଡବ ଯେଉଁ ଅଛନ୍ତି, ସେ ସ୍ୱତନ୍ତ୍ର ବିଧାନ ସହିତ ପୂଜାର୍ଚ୍ଚନା ସହିତ ତାଙ୍କର ମଧ୍ୟ ସମସ୍ତ ପ୍ରକାର ଲୀଳା ମଧ୍ୟ କରିଥାନ୍ତି। ସେଇ ଲୀଳାରେ ସମସ୍ତେ ମଧ୍ୟ ସମସ୍ତଙ୍କୁ ସମସ୍ତେ ସନ୍ଦର୍ଶନ କରିଥାନ୍ତି। ପଞ୍ଚ ମହାଦେବଙ୍କର ଯେଉଁ ଲୀଳା ଏଠାରେ କୁହାଯାଇଛି ଯେ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ବିରାଜମାନ କରିଛନ୍ତି, ଏବେ ଦର୍ଶନ କରୁଛନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟରେ କୁହାଯାଇଛି, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ପରମ ବ୍ରହ୍ମ ଶ୍ରୀ ନାରାୟଣ ପରମ ପବିତ୍ର ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ମାନବ ଲୀଳା ପରିପ୍ରକାଶ ନିମିତ୍ତ ଦାରମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ପୁନଃ ନୀଳାଦ୍ରି ମହୋଦୟରେ ଉଲ୍ଲେଖ୍ୟ ଅଛି ଯେ ସୁରେଶ୍ୱର ଜଗନ୍ନାଥ ସପ୍ତମୂର୍ତ୍ତି ଧାରଣ ପୂର୍ବକ ଲୋକାନୁଗ୍ରହକାରକ ନିମିତ୍ତ ନାନା ଅବତାର ମଧ୍ୟ ଧାରଣ କରିଛନ୍ତି। ସେଥିପାଇଁ ମହାପ୍ରଭୁ ବୈଶାଖ ମାସରେ ମଧ୍ୟ ଯେତେବେଳେ ଚନ୍ଦନ ଯାତ୍ରା ହୋଇଥାଏ, ସେତେବେଳେ ପଞ୍ଚୁ ପାଣ୍ଡବ ଯାଇଥାନ୍ତି। ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୋହିତା ମୁରଲୀଧର। ଏ ମଧ୍ୟ ପଞ୍ଚୁ ପାଣ୍ଡବ ମଧ୍ୟ ଲୀଳା କରିଥାନ୍ତି। ଏଠାରେ ଯେଉଁ କଥା ଆସିଥାଏ, ଇଏ ପଞ୍ଚୁ ପାଣ୍ଡବ କିଏ ନା ଯୋ ରୁଦ୍ର ସ ବୈ ବିଷ୍ଣୁ ସ୍ୱୟଂ ବିଷ୍ଣୁ ବିଷ୍ଣୁ ସମାସ୍ୱର। ଏଠାରେ କୁହାଯାଇଛି ଉଭୟ ଏଠାରେ କିଛି ନୁହଁ, ଇଏ ଉଭୟ ହେଉଛନ୍ତି ଜଣେ, ଇଏ ହେଉଛନ୍ତି ଗୋଟିଏ ଶକ୍ତି। ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସମସ୍ୱର, ଉଭୟୋରତ୍ୟନ୍ତି ନାସ୍ତି ପବନା କାୟୋତ୍ଥିତଃ। ସେଇଥିପାଇଁ ତ ଏଠାରେ ମହାପ୍ରଭୁ ଲୋ ଜଗନ୍ନାଥ ଆଉ ମହାଦେବ ମଧ୍ୟ ଲୋକନାଥ, ଏ ସ୍ୱତନ୍ତ୍ର ଭାବର ବିଧାନ। ସେଥିପାଇଁ ପବନ ଆକାଶ ଭଳି ରୁଦ୍ର ଏବଂ ବିଷ୍ଣୁଙ୍କର ମଧ୍ୟରେ ଅନ୍ତର ନାହିଁ। ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱରଙ୍କୁ ଯୁଧିଷ୍ଠିର, ଲୋକନାଥଙ୍କୁ ଭୀମ, ମତାନ୍ତରେ ମଧ୍ୟ ଅର୍ଜୁନ କେହି କେହି କହିଥାନ୍ତି, କିନ୍ତୁ ମାର୍କଣ୍ଡେୟଙ୍କୁ ଅର୍ଜୁନ, ମତାନ୍ତରେ ମଧ୍ୟ ତାଙ୍କୁ ମଧ୍ୟ ଭୀମ କୁହାଯାଇଥାଏ। କପାଳ ମୋଚନ ହେଉଛନ୍ତି ନକୁଳ ଓ ସହଦେବ ହେଉଛନ୍ତି ଶ୍ରୀନୀଳକଣ୍ଠେଶ୍ୱର ସହଦେବ ରୂପରେ ଅଭିହିତ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ କେତେକ ନୀତି ସହିତ ମଧ୍ୟ ପଞ୍ଚୁ ପାଣ୍ଡବ ସଦା ସର୍ବଦା ଲୋକନାଥ ଯେଉଁ ଆପଣ ଦେଖୁଛନ୍ତି, ସେ ମଧ୍ୟ ଲୋକନାଥର, ତା ଦେହରେ ପାର୍ବତୀ ସାଗର ମଧ୍ୟ ଦେଖୁଛନ୍ତି। ଇଏ ସାଗର, ଯେତେ ସାଗର ଅଛନ୍ତି, ଏଭଳି ସାଗର ଆପଣ ଶୁଣି ନଥିବେ। ଙ୍କର ଯେପରି ଭାବରେ ସାଗର ନାମ ହେଉଛି କ'ଣ? ପାର୍ବତୀ ସାଗର। ଏ ପାର୍ବତୀ ସାଗର ଉତ୍ପତ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ତୀର୍ଥ ଭିତରେ ପୁଣି ମହାପ୍ରଭୁଙ୍କର ପାର୍ବତୀ ସାଗର। ଏସବୁ ଯେପରି ଭାବରେ ଏଠି ସବୁ କିଛି ରହସ୍ୟମୟ। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଏଠାରେ ମୁକ୍ତିର ସୀମାକୁ କେହି ମଧ୍ୟ ଜାଣିପାରିନାହାନ୍ତି। କିଏ ବା ଜାଣିବ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ତତ୍ତ୍ୱ? ମହାପ୍ରଭୁ ସବୁଆଡ଼େ ବିରାଜମାନ କରିଛନ୍ତି। ଏଠାରେ ପାର୍ବତୀ ରୂପରେ ସାଗର ମଧ୍ୟ ହୋଇଯାଇଛନ୍ତି। ଇଏ ପରମ୍ପରା ମହାନ ପ୍ରାଚୀନ। ଯେପରି ଭାବରେ ପୁରୀର ଘାଟ ରହିଛି, ସେଇଭଳି ପୁରୀର ମଧ୍ୟ କେତେକ ପୁଷ୍କରଣୀଙ୍କର ନାମ ମଧ୍ୟ ସ୍ୱତନ୍ତ୍ର ବିଧାନ ସହିତ ମଧ୍ୟ ସେଠାରେ କୁହାଯାଇଛି। ମହାପ୍ରଭୁଙ୍କର ଯେପରି ଭାବରେ ଶ୍ରୀକ୍ଷେତ୍ରରେ ପୁଷ୍କରିଣୀମାନଙ୍କର ଯେଉଁ ସ୍ଥାନ ରହିଛି, ତା ଭିତରେ ମଧ୍ୟ ପାର୍ବତୀ ସାଗର ମଧ୍ୟ ଅନ୍ୟତମ ଭାବରେ ବିରାଜମାନ କରି ସଦା ସର୍ବଦା ସମସ୍ତଙ୍କୁ ଧନ୍ୟ କରାଉଛନ୍ତି। ଯିଏ ସେଠାକୁ ଗଲା, ସେ ମାଙ୍କର କୂଳରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପଦଧୌତନ କରିଦେଇ ଯାଆନ୍ତି। ମା ହେଉଛନ୍ତି କିଏ ନା ପାର୍ବତୀ ମାତା। ଜଗତୋ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱରୌ, ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀ ଯକ୍ଷସ୍ୟ ବକ୍ଷସି। ଯେପରି ଭାବରେ ସେଇଭଳି ଭାବରେ ପାର୍ବତୀ ପୁଷ୍କରଣୀ ମଧ୍ୟ ଶ୍ରୀକ୍ଷେତ୍ରରେ ଅନ୍ୟତମ ପ୍ରସିଦ୍ଧ ଶୈବ ପୀଠ। ଲୋକନାଥ ମନ୍ଦିର ବିଜେସ୍ଥଳୀ ସଂଲଗ୍ନ ପ୍ରାୟତଃ 1 ଏକର ପରିମିତ ଜମିରେ ଏହି ପୁଷ୍କରଣୀ ଅବସ୍ଥିତ। ଏହି ପୁଷ୍କରିଣୀ ସାଧାରଣତଃ ପାର୍ବତୀ ସାଗର ନାମରେ ସୁପରିଚିତ। କଥିତ ଅଛି ଯେ ପାର୍ବତୀ ସାଗର ସହ ସମାନ ଜଳପତନରେ ଥିବାରୁ ବର୍ଷ ସାରା ଶ୍ରୀ ଲୋକନାଥ ଶକ୍ତି ସଂଲଗ୍ନ ଜଳମଗ୍ନ ହୋଇଥାନ୍ତି। ପ୍ରତ୍ୟେକ ଶୈବ ଭକ୍ତ ଲୋକନାଥଙ୍କ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଏହି ଜଳରେ ପଦ ପ୍ରକ୍ଷାଳନ ପୂର୍ବକ ଜଳଛିଞ୍ଚନ କରି ଦର୍ଶନ ଉଦ୍ଦେଶ୍ୟରେ ଯାଇଥାନ୍ତି। ସୁତରାଂ ଭକ୍ତମାନେ ଏହି ପୁଷ୍କରିଣୀକୁ ଅତ୍ୟନ୍ତ ପବିତ୍ର ମନେ କରିଥାନ୍ତି। ଯେ କୁହାଯାଇଛି ଯେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଅନ୍ୟ ଦୁଇ ମହାଦେବ ପୀଠ ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱରଙ୍କର ସମୀପରେ ଦୁଇ ବୃହତ ପୁଷ୍କରିଣୀ ରହିଥିବା ଭଳି ଶ୍ରୀ ଲୋକନାଥଙ୍କର ମନ୍ଦିର ସମୀପରେ ମଧ୍ୟ ପାର୍ବତୀ ସାଗର ବିରାଜମାନ କରିଛନ୍ତି। ଯେଉଁ ପାର୍ବତୀ ସାଗରକୁ ଆପଣ ଦେଖୁଛନ୍ତି, ଦେଖୁଥିଲେ ମଧ୍ୟ ସେଇ ସାଗରକୁ ଲଙ୍ଘନ କରିବା ପାଇଁ, ସାଗର କାହାକୁ କୁହାଯାଇଥାଏ ଆପଣ ଜାଣିଥିବେ, ଯେପରି ଭାବରେ ବଙ୍ଗୋପସାଗର ସେଇ ସବୁ ସାଗରକୁ କୁହାଯାଏ, କିନ୍ତୁ ଇଏ ଗୋଟିଏ ପୁଷ୍କରଣୀ, ତାର ନାମ ମଧ୍ୟ ସାଗର। କାହିଁକି ନା ଯେଉଁଠାରେ ମହାପ୍ରଭୁଙ୍କର ମୁଣ୍ଡରୁ ଗଙ୍ଗା ବାହାରିଛନ୍ତି, ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସରସରମ ସାରମ ସରମ ବାସରମ ମାୟାଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସାମ୍ଭବମ ଶାମ୍ବ ସଦାଶିବ ଯେଉଁଠାରେ ବିରାଜମାନ କରିଛନ୍ତି, ଯାହାଙ୍କର ମସ୍ତକରେ ବିରାଜମାନ କରିଛନ୍ତି ଗଙ୍ଗା, ତାଙ୍କର କଥା ବା କ'ଣ? ଯାହାକି କୁହାଯାଇଛି ଅସିତ ଗିରି ସମସ୍ୟାତ କଜ୍ଜଳମ ସିନ୍ଧୁ ପାତ୍ରେ। ଯାହାଙ୍କର କଥା ଯଦି ସ୍ୱତନ୍ତ୍ର ଭାବରେ ଏ ସିନ୍ଧୁ ସମସ୍ତ ସାଗର ଯଦି ଗୋଟିଏ କାଳି ହୋଇଯିବେ, ବଡ଼ ବଡ଼ ତରୁ ବୃକ୍ଷ ଯଦି ହୋଇଯିବେ କ'ଣ ଲେଖନୀ, ଆଉ ଶାରଦା ସର୍ବକାଳେ, ଶାରଦା ଯଦି ସର୍ବକାଳ ସହିତ ଯଦି ଲେଖୁଥିବେ ମଧ୍ୟ ମହାପ୍ରଭୁଙ୍କର ନାମ ସରେ ନାହିଁ, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ସରେ ନାହିଁ। ଗୁଣାନୁକୀର୍ତ୍ତନ ସେ ସଦା ସର୍ବଦା ବଢ଼ି ଚାଲିଥାଏ। ସେ ହେଉଛନ୍ତି ମହାପ୍ରଭୁ। ସେଇଥିପାଇଁ ତ ଲୋକନାଥ ବିରାଜମାନ କରିଛନ୍ତି। ଲୋକନାଥ ପୀଠରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଆପଣ ଏଠାରେ ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ମନ୍ଦିର ସବୁକିଛି ବଡ଼ ଦେଖୁଥିଲେ, ଆଜି ମଧ୍ୟ ଏକ ବଡ଼ ଦେଖୁଛନ୍ତି, ବଡ଼ ଦୀପ। ଏଇଭଳି ଦୀପ କେଉଁଠାରେ ଆପଣ ଦେଖିବାକୁ ପାଉନଥିବେ। ଯେତେ ବାଡ଼େ ଯାଉଥିବେ ଦେଖିବେ କେତେ ବଡ଼ ଦୀପ, ପ୍ରାୟତଃ 6-7 ଫୁଟରୁ ଅଧିକା ଇଏ ହେବ। ତା ଦେହରେ ମଧ୍ୟ ଘୃତ ସମସ୍ତେ ଆଣିକି ପକାଉଛନ୍ତି। ଉଚ୍ଚତା ମଧ୍ୟ ଦେଖୁଥିବେ 3-4 ଫୁଟ ମଧ୍ୟ ଉଚ୍ଚତା ବିଶିଷ୍ଟ। ଇଏ ମଧ୍ୟ ଏକାଦଶୀରୁ ଲାଗିଲାଣି, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଆଜି ଚତୁର୍ଦ୍ଦଶୀର ପ୍ରବେଶ କରିବେ ଯେତେବେଳେ ମହାପ୍ରଭୁ। ଏ ସଂଯୁକ୍ତ ତିଥି, ଯେତେବେଳେ ସଂଯୁକ୍ତ ତିଥି ହୋଇଯିବ ମହାପ୍ରଭୁଙ୍କର ଭେଟ ହେବେ, ହର ହରିଙ୍କର ଭେଟ। କାହିଁକି ନା ହର ହରି ଏକତ୍ର, ଇଏ ସଦା ସର୍ବଦା ଏକାଠି ଥାନ୍ତି। ଯେପରି ଭାବରେ ଲିଙ୍ଗ ଆଉ କ'ଣ ଯୋନି ସହିତ ସମ୍ପର୍କ ରହିଥାଏ, ମହାପ୍ରଭୁ ସଦା ସର୍ବଦା ଉତ୍ତପ୍ତ ହେ ମରୁଚିରାମ ରବିଚନ୍ଦ୍ର ବର୍ଣ୍ଣି ନେତ୍ରାମ ଧନୁ ସରୟୁତାମ କୃଷପାଶ ଶୂଲମ ରମ୍ୟೈ ଭୁଜୈ ସଦତି ଶିବଶକ୍ତି ରୂପାମ। ଶିବଶକ୍ତି ଯେଇଭଳି ଭାବରେ ବିରାଜମାନ, ସେଇଭଳି ଭାବରେ ହର ହରିଙ୍କର ମଧ୍ୟ ଭେଟ ସେ ମଧ୍ୟ ଭିନ୍ନତା ରହିଛି। ଆଜି ଦେଖିବାକୁ ଗଲେ ସମସ୍ତ ଶୈବ ପୀଠକୁ ଆପଣ ମଧ୍ୟ ନିଶ୍ଚିତ ଭାବରେ ପାଖାପାଖି ଯେଉଁଠାରେ ଯିଏ ମଧ୍ୟ ଥିବେ ନିଶ୍ଚିତ ଭାବରେ ଯାଉଥିବେ, ଆଉ ଦର୍ଶନ କରିବା ପାଇଁ ମଧ୍ୟ ଇଚ୍ଛା ଥିବ। କେଉଁଠାରେ କେତେବେଳେ ମହାଦୀପା ଉଠିବ ଆପଣ ଜାଣିଥିବେ। ଆପଣ ଏଇଠାରେ ମଧ୍ୟ ରହିଛନ୍ତି। ପ୍ରଥମେ ମହାପ୍ରଭୁଙ୍କର ସେଇ ଲୋକନାଥଙ୍କର କଥା ମଧ୍ୟ ଜାଣିବା ଦରକାର। ଲୋକନାଥଙ୍କର ମଧ୍ୟ ହରହରି ଭେଟ 2ଟାରୁ 3ଟା ମଧ୍ୟରେ ହରହରି ଭେଟ କରାଯିବ। ତାପରେ ପରେ 4ଟାରେ ମହାପ୍ରଭୁଙ୍କର କ'ଣ ଉଠିବ ନା ସମ୍ପୂର୍ଣ୍ଣ ଭାବରେ ଦୀପ ଉଠିବ, ମହାଦୀପ ଉଠିବ। ଏଠି ସରିଲା ପରେ ବାବାଙ୍କର ଚନ୍ଦ୍ର ମଧ୍ୟ ଆଖଣ୍ଡଳମଣିଙ୍କର ଯେଉଁ ଅଛନ୍ତି ଆରଡ଼ୀଶ୍ୱର, ଆରଡ଼ୀଶ୍ୱରରେ ବିରାଜମାନ କରିଛନ୍ତି। ସେଠାରେ ଗୁଣି କାମ କରେ ନାହିଁ। ଯେଉଁଠାରେ ଗୁଣି କାମ କରେ ନାହିଁ ସେ ହେଉଛନ୍ତି ଆଖଣ୍ଡଳମଣୀଶ୍ୱରଙ୍କର ନୀତିକାନ୍ତି ମଧ୍ୟ ରହିଛି। ଭୋର 4:30ରେ ସେଠାରେ ଉଠିବ। ସର୍ବସାଧାରଣଙ୍କର ସେଠାରେ ମଧ୍ୟ ସୁନାବେଶ ଅଛି। 12ଟାରେ ସୁନାବେଶ, ସର୍ବସାଧାରଣ ଦର୍ଶନ ମଧ୍ୟ 1ଟାରୁ 1:30 ମଧ୍ୟରେ କରିବେ। ତା ସହିତ ମହାଦୀପ 4ଟାରୁ 4:30 ମଧ୍ୟରେ ସେଠାରେ ମହାଦୀପ ଉଠିବ। ତାପରେ ସୁନାବେଶର ଦର୍ଶନ ମଧ୍ୟ ସମସ୍ତେ କରିବେ। ସକାଳ 5ଟା 15ରୁ 6:30 ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ସୁନାବେଶ ମହାପ୍ରଭୁଙ୍କର ଦର୍ଶନ କରିବେ। କିନ୍ତୁ ଲିଙ୍ଗରାଜଙ୍କର କ'ଣ ହେବ ନା, ପ୍ରଥମେ ଯେଉଁ ଦର୍ଶନ ଏବେ ମଧ୍ୟ ଚାଲିଛି, ଦର୍ଶନ ପରେ ପରେ ସେଠାରେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଥିବେ ମହାଦୀପ 10ଟାରେ ଉଠିବ। କାହିଁକି ନା ତାଙ୍କର ସେଠାରେ ସନ୍ଧ୍ୟା ଆଳତୀ ପରେ ପରେ ସେଠାରେ ମହାଦୀପ ଉଠିବାର ପରମ୍ପରା ଅଛି। ତାପରେ ସାଣ ମେଲା 11ଟା ଯାଏ। ତାପରେ ହରହରି ଭେଟ ମଧ୍ୟ ସେଠାରେ ଅଛି, 4:33ରୁ 4:30ରୁ 4ଟା, 3:30ରୁ 4:30। ତାପରେ ବଡ଼ ସିଙ୍ଗାର, ତାପରେ ପହଡ଼ ମହାପ୍ରଭୁଙ୍କର 4:30ରେ ହେବେ। ଯେତେବେଳେ ଲିଙ୍ଗରାଜଙ୍କର ପହଡ଼ ହେଉଥିବ, ସେତେବେଳେ ଅନ୍ୟାନ୍ୟ ଯେତେବେଳେ ଯେପରି ଭାବରେ ଲୋକନାଥଙ୍କର ପାଖରେ ମହାଦୀପ ଉଠିବ, ଆଖଣ୍ଡଳମଣିଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ମହାଦୀପ ଉଠିବ। ତା ସହିତ ଆପଣ ଜାଣିଥିବେ ଚନ୍ଦ୍ରଶେଖରଙ୍କର ମଧ୍ୟ ନିର୍ଘଣ୍ଟ ରଖାଯାଇଛି। ସେ ମଧ୍ୟ ସେଇଭଳି ଭାବରେ ସେଠାରେ ମଧ୍ୟ ଗୋଟେ 4ଟା 15 ମିନିଟରେ ମଧ୍ୟ ମହାଦୀପ ଉଠିବ। ପଞ୍ଚମହାଦେବ ମଧ୍ୟ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ମଧ୍ୟ ଅଛନ୍ତି, ସେଠାରେ ମଧ୍ୟ ସେଇଭଳି ଭାବରେ 4ଟା 2 ମିନିଟରେ ମଧ୍ୟ ସେଠାରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ କ'ଣ ହେବ ନା, ସେଠାରେ ମଧ୍ୟ ସେଇଭଳି ଭାବରେ ସମସ୍ତଙ୍କର ପ୍ରାୟତଃ ଏଇ ନୀତି ସଂଯୋଗ ଯେପରି ଭାବରେ ତିଥି ସଂଯୋଗକୁ ଦେଖିକରି ମଧ୍ୟ ସମସ୍ତେ ମହାଦୀପ ଉଠେଇବାର ପରମ୍ପରା ମଧ୍ୟ କେତେକାଂଶରେ ଦେଖିବାକୁ ମିଳିଥାଏ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ତୀର୍ଥରେ ଅଛନ୍ତି, ଯେଉଁ ତୀର୍ଥର କଥା ଗାନ କରିଥାନ୍ତି ବ୍ରହ୍ମା ଶଙ୍କର ଗାନ କରିଥାନ୍ତି, ସେଇ ତୀର୍ଥସ୍ଥଳୀରେ ଆପଣ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆସିବା ପାଇଁ ସମସ୍ତଙ୍କ ଭିତରେ ଥାଏ ଅସୁମାରୀ ସ୍ୱପ୍ନ, ସେଇ ସ୍ୱପ୍ନରେ ଆଜି ମାନେ ଆପଣମାନେ ମଧ୍ୟ ଆଜି ଲୋକନାଥଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ଦିନ ପତିତପାବନଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ସେଇ ବାନାକୁ ଦେଖନ୍ତି। ଆଜି ଜାଗର ପଡ଼ିଆ, ତା ସହିତ ଲୋକନାଥଙ୍କର ସେଇ ପରିସର, ତା ସହିତ ପାର୍ବତୀ ସାଗରର ସେ କୂଳ ଭିତରେ କିପରି ଭାବରେ ଚାଲିଛି ମହାପ୍ରଭୁଙ୍କର, ସମସ୍ତେ ବସିଛନ୍ତି, ସମସ୍ତେ କ'ଣ କରୁଛନ୍ତି ନା ଏଇ ଯେଉଁ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ କ'ଣ ନା ସେଠାରେ ବିରାଜମାନ କରିଥିବା ଜ୍ୟୋତିର୍ମୟ, ସମସ୍ତଙ୍କର ପାଖରେ ଜ୍ୟୋତି ସ୍ୱରୂପକୁ ଧାରଣ କରି ଜ୍ୟୋତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିଟିଏ ଜାଳି ଦେଇଛନ୍ତି ମହାପ୍ରଭୁଙ୍କର ପାଇଁ। ମହାପ୍ରଭୁଙ୍କର ଜ୍ୟୋତି କେତେବେଳେ ଉଠିବ, ସେଇ ଜ୍ୟୋତିକୁ ଅନେଇ ବସିଛନ୍ତି। ସେତେବେଳେ ସମସ୍ତଙ୍କର ପାଖରେ କିଏ ଜଳାହାର କିଏ ଫଳାହାର କରି ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି। ମହାପ୍ରଭୁ ଯେତେବେଳେ ହେଉନା କାହିଁକି ମହାପ୍ରଭୁ ସଦା ସର୍ବଦା ଶୁଣିଥାନ୍ତି ଆଜ୍ଞା। ତାଙ୍କୁ ଯିଏ ଡାକିଛନ୍ତି, ଯେଉଁଭଳି ଭାବରେ ଡାକିଛନ୍ତି, ସେ ସମସ୍ତଙ୍କର କଥା ଶୁଣିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବରେ ଦର୍ଶନ ଦେଇଥାନ୍ତି। ତାଙ୍କ ନାଁ ତ ଆଶୁତୋଷ ବୋଲି ତାଙ୍କୁ କୁହାଯାଇଛି। ସେଥିପାଇଁ ତ ନଟରାଜ ସ୍ତୋତ୍ରରେ କୁହାଯାଇଛି, ଶିବ ଶିରେ ଜ୍ଞାନ ଗଙ୍ଗା ଚନ୍ଦ୍ରମା। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ମସ୍ତକ ଉପରେ ମହାପ୍ରଭୁଙ୍କର ମଧ୍ୟ ଯେପରି ଭାବରେ ବାନା ମଧ୍ୟ, ସେ ମଧ୍ୟ ଧଳା ରଙ୍ଗର ବାନା ଉଡ଼ୁଛି। ସେଥିପାଇଁ କୁହାଯାଇଛି ଶିରେ ଜ୍ଞାନ ଗଙ୍ଗା ଚନ୍ଦ୍ରମା ଚିଦ ବ୍ରହ୍ମା ଜ୍ୟୋତି ଲଲାଟମା ବିଷଜ୍ଞ ନାଗମାଲ କଣ୍ଠମା। ମହାପ୍ରଭୁଙ୍କର ଉପରେ ଅର୍ଥାତ୍ ମନ୍ଦିର ଉପରେ ଚନ୍ଦ୍ରମାଙ୍କର, ମହାପ୍ରଭୁଙ୍କର ଉପରେ ଯେପରି ଭାବରେ ଶିର ଉପରେ ଯେପରି ଭାବରେ ଚନ୍ଦ୍ରମା ଶୋଭା ପାଉଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଉପରେ ମଧ୍ୟ ପତାକାଟିଏ ଶୋଭା ପାଉଛି, ପୁଣି ଶ୍ୱେତ ରଙ୍ଗର ପତାକା। ଆଉ ଶ୍ୱେତ ରଙ୍ଗର ପତାକା ଯେତେବେଳେ ଶୋଭା ପାଉଥାଏ, କାହିଁକି ନା ଏଠାରେ ମଧ୍ୟ ପରମ୍ପରା ଅଛି, ଶ୍ୱେତ ରଙ୍ଗର ପତାକା ଜାଗର ଦିନ ହିଁ ମହାପ୍ରଭୁଙ୍କର ଲାଗିଥାଏ, ସେଠାରେ ମଧ୍ୟ ପରମ୍ପରା ରହିଛି। ସେ ପୁଣି ମହାପ୍ରଭୁଙ୍କର ଏଠାରୁ ହିଁ ଯାଇଥିବ, ତାର ମଧ୍ୟ ପରମ୍ପରା ରହିଛି।
କାହିଁକି ନା ମହାପ୍ରଭୁ ନିଜେ ହେଉଛନ୍ତି କର୍ପୂର ଗୌରମ କରୁଣାବତାରମ। ସେ କର୍ପୂର ଗୌରମ, କର୍ପୂର ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଧଳାର ବର୍ଣ୍ଣ, କର୍ପୂର ଗୌରମ କରୁଣାବତାରମ, ସେ କରୁଣା କରିଥାନ୍ତି ସମସ୍ତଙ୍କୁ। ସେଇଭଳି ଭାବରେ ତାଙ୍କର ବିଷମାଳ କଣ୍ଠ ଭିତରେ ଅଛନ୍ତି, ବିଷନାଗମାନ ଅଛନ୍ତି, କିନ୍ତୁ କାହାଙ୍କୁ ଦଂଶନ କରନ୍ତି ନାହିଁ। ବିଷ କାମୁଡ଼ିଲେ, କିଏ ସାପ କାମୁଡ଼ିଲେ ମହାପ୍ରଭୁଙ୍କର ପାଖକୁ ଯାଏ। ଏଠାରେ ଅଦ୍ଭୁତ କଥା, ଯାଙ୍କର ପାଖରେ ସାପମାନ ବିରାଜମାନ କରିଛନ୍ତି, ସାପ କାମୁଡ଼ିଲେ ତାଙ୍କରି ପାଖକୁ ଯିବାର ମଧ୍ୟ ପରମ୍ପରା ଆପଣ ଜାଣିଛନ୍ତି। ଆଉ ମହାପ୍ରଭୁ ତ ଅନନ୍ତ, ମହାପ୍ରଭୁ ସେଇଭଳି ଭାବରେ ଏଠାରେ ପଞ୍ଚ ମହାଦେବ ରୂପରେ ମଧ୍ୟ ବିରାଜମାନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଯେତେବେଳେ ମଧ୍ୟ ଆସନ୍ତି, ତାଙ୍କର କିଛି ନା କିଛି ନୀତିକାନ୍ତି ମହାପ୍ରଭୁଙ୍କର ଯେତେବେଳେ ବାହାରନ୍ତି, ସେତେବେଳେ ମଧ୍ୟ ମଦନ ମୋହନଙ୍କର ମଧ୍ୟ ସାଙ୍ଗରେ ବିରାଜମାନ କରିଥାନ୍ତି ମହାପ୍ରଭୁ ସ୍ୱୟଂ ପଞ୍ଚମହାଦେବ। ଆଗକୁ ମଧ୍ୟ ଆସୁଛି ମହାପ୍ରଭୁଙ୍କର ଯେତେବେଳେ ଦୋଳ ପୂର୍ଣ୍ଣିମା, ତା ପୂର୍ବ ଦିନ ମଧ୍ୟ କିଛି ବିଧିବିଧାନ ଅଛି। ସେଭଳି ଭାବରେ ପଞ୍ଚମହାଦେବ ଆସିବେ, ଚନ୍ଦନ ଯାତ୍ରା ହେବ, ମହାପ୍ରଭୁଙ୍କର ପଞ୍ଚମହାଦେବ ଆସିବେ। ଏଭଳି ଭାବରେ ସଦାସର୍ବଦା ମହାପ୍ରଭୁ ମଧ୍ୟ ବିରାଜମାନ କରି ସଦାସର୍ବଦା ମହାପ୍ରଭୁ ଏଇଠାରେ ସମସ୍ତଙ୍କୁ କୃପା କରୁଛନ୍ତି। ସେଥିପାଇଁ କୁହାଯାଇଛି ଲୋକନାଥ ଆଉ ଜଗନ୍ନାଥ, ଏ ଦୁଇଟି ଦୁଇ ହେଉଛନ୍ତି ଗୋଟିଏ ଶବ୍ଦ ଅନେକ ଅର୍ଥ ଯେପରି ଭାବରେ ଥାଏ, ସେଇଭଳି ଭାବରେ ଏଠାରେ ଅନେକ ଅର୍ଥ ଥିଲେ ମଧ୍ୟ ଗୋଟିଏ ଅର୍ଥର ପ୍ରତୀୟମାନ ହୋଇଥାଏ। ଲୋକ ଅର୍ଥାତ୍ ମନୁଷ୍ୟମାନ, ଆଉ ଜଗତ ଅର୍ଥାତ୍ ସେଇଭଳି ଭାବରେ ଇଏ ଜଗତରେ ସମସ୍ତ କୀଟ ପତଙ୍ଗ ସମସ୍ତେ ଏଠାରେ ବିରାଜମାନ କରିଛନ୍ତି। ଖାଲି ମହାପ୍ରଭୁ ନୁହଁ, ଏଠାରେ ଯେପରି ଭାବରେ ସେ ହେଉଛନ୍ତି ଜଗତର ନାଥ, ଇଏ ହେଉଛନ୍ତି ଲୋକମାନଙ୍କର ନାଥ, ଲୋକନାଥ। ସେଥିପାଇଁ କଥାରେ ଆସିଥାଏ, ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେଥିପାଇଁ ଲୋକମାନଙ୍କର ନାଥ ଲୋକନାଥଙ୍କର ପାଖରୁ ସିଧା ପ୍ରସାରଣ। ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ବଡ଼ ଭାଇ ମଧ୍ୟ ବିରାଜମାନ ଅଛନ୍ତି, ଭଜରାମ ଶତପଥୀ ମହୋଦୟ। ବଡ଼ ଭାଇଙ୍କୁ ଅନୁରୋଧ କରିବି, ଏଇ କଥାକୁ, ମହାପ୍ରଭୁଙ୍କର କଥାକୁ ଆଗକୁ ଆଗେଇ ନେଇଯିବେ। ଆଉ ମହାପ୍ରଭୁଙ୍କର ସେଇ ଆଜିର ଶିବରାତ୍ରି ଆପଣଙ୍କର ଏଇଭଳି ଭାବରେ ମହାପ୍ରଭୁଙ୍କର କଥାରେ ହିଁ ସରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।